ସ୍ୱାଗତ କରୁଛି ମୁଁ ସ୍ମୃତି।
ଆଗାମୀ ଜାନୁଆରୀ 5 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରିପଦା ଆସୁଛନ୍ତି। ଏଥିପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ତାଙ୍କ କାର୍ଯ୍ୟକ୍ରମ ସଫଳ କରିବା ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଏଣୁ ଯଶପୁର ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ରରୁଆ, ଶୁକ୍ରୁଳି, କୁସୁମୀ ଓ ଯଶୀପୁର ବ୍ଲକ ଅଞ୍ଚଳର ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଯଶୀପୁରର ପଦ୍ମପୁରସ୍ଥିତ ପପୁ ହୋଟେଲ ସଭାଗୃହରେ ବିଜେପିର ପ୍ରସ୍ତୁତି ବୈଠକ ହୋଇଯାଇଛି। ଉକ୍ତ ବୈଠକରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମର ଆଲୋଚନା ହେବା ସହ ମୋଦିଜୀଙ୍କ ରେଡିଓ ପ୍ରୋଗ୍ରାମକୁ କିପରି ଶୁଣାଯାଇପାରିବ ଓ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ସାଂଗଠନିକ ସମ୍ପର୍କିତ ଆଲୋଚନା ହୋଇଥିଲା। ଏହି ବୈଠକରେ ଯଶୀପୁର ନିର୍ବାଚନ ମଣ୍ଡଳୀର ପ୍ରଭାରୀ ଦାୟିତ୍ୱରେ ଥିବା ସଞ୍ଜୀବ ମହାନ୍ତି, ବିଜେପି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ନରେନ୍ଦ୍ରନାଥ ସାହୁ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସାଧାରଣ ସମ୍ପାଦକ ବିପିନ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। କରଞ୍ଜିଆରୁ ଦିଲୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ପାତ୍ରପୁର ଉପାନ୍ତ ଅଞ୍ଚଳରେ ଓଡ଼ିଆ ଭାଷାକୁ ସମୃଦ୍ଧି କରିବା ସହ କବି କବୟିତ୍ରୀଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଗଢ଼ି ଉଠିଥିବା ଉପାନ୍ତ ସାଂସ୍କୃତିକ ସାହିତ୍ୟ ସେବା ସଂସଦର ବଣଭୋଜିରେ କବିତା ଆସର ସୋନପୁର ସମୁଦ୍ର କୂଳଠାରେ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ କାହ୍ନୁଚରଣ ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷକ ସଭାପତି ଶଶାଙ୍କ କୁମାର ପ୍ରଧାନ ଓ ମୁଖ୍ୟ ବକ୍ତା ଭାବେ ଡକ୍ଟର ଦେବଦତ୍ତ ଚୌଧୁରୀ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବେ ସୁଦୀପ୍ତ କୁମାର ପଟ୍ଟନାୟକ, ଟୁଟୁ ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। ତେବେ ଏଥିରେ କବିତା ଆସରେ କବି ସୁଶାନ୍ତ କୁମାର ପଟ୍ଟନାୟକ, ସରସ୍ୱତୀ ତ୍ରିପାଠୀ, କଳ୍ପଲତା ମହାରଣା, ରୀତା ସାହୁ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ତେବେ ଓଡ଼ିଆ ଭାଷା ସୁରକ୍ଷା ପ୍ରତି ଧ୍ୟାନ ଦେଉଥିବା ସ୍ୱର୍ଗତ ବୈଷ୍ଣବ ପରିଡ଼ାଙ୍କ ସ୍ମୃତି ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ପୋଲସରାରୁ ଶିବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ସରକାର ଚିଲିକାରେ ପକ୍ଷୀ ଶିକାରକୁ ରୋକିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସଚେତନତା କରାଇ ଚିଲିକା ଉପକୂଳବର୍ତ୍ତୀ ଅଞ୍ଚଳରେ କ୍ୟାମ୍ପ କରି ପକ୍ଷୀ ଶିକାରୀଙ୍କୁ ରୋକିବା ନିମନ୍ତେ ବିଭିନ୍ନ ପ୍ରକାର ସହାୟତା ଯଥା ଡଙ୍ଗା, ମୋଟର ସାଇକେଲ ଓ ଜଗୁଆଳି ଆଦି ନିଯୁକ୍ତି କରିଥିବା ବେଳେ ପକ୍ଷୀ ଶିକାରୀମାନେ ଏହାକୁ ଖାତିର ନକରି ନିଷେଧାଞ୍ଚଳ ଚିଲିକା ପକ୍ଷୀ ଅଭୟାରଣ୍ୟ ପାଖରୁ ବିରଳ ପ୍ରଜାତିର ପକ୍ଷୀମାନଙ୍କୁ ବିଷ ଓ ଫାଶ ମାଧ୍ୟମରେ ମାରୁଥିବାର ଜଣାପଡ଼ିଛି। ଚଳିତ ବର୍ଷ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବନ୍ୟପ୍ରାଣୀ ବନ୍ୟଖଣ୍ଡ ଅଧିକାରୀଙ୍କ ଅଧୀନରେ ଯାଉଥିବା ଅଞ୍ଚଳରେ ପକ୍ଷୀ ଶିକାରୀଙ୍କୁ ଗିରଫ କରି ସେମାନଙ୍କଠାରୁ ମରଣାସ୍ତ୍ର, ଡଙ୍ଗା ଆଦି ଜବତ କରି ଥାନାରେ 9ଟି ମାମଲା ରୁଜୁ ହୋଇଥିବା ବେଳେ କେତେକଙ୍କ କ୍ଷେତ୍ରରେ ଟାଳଟୁଳ ନୀତି ଅବଲମ୍ବନ କରି ସଠିକ୍ ଭାବରେ ମାମଲା ନକରି କୋହଳ ଦଫା ଲଗାଇ ମାମଲା ହୋଇଛି, ଯାହାଦ୍ୱାରା ଅଭିଯୁକ୍ତମାନେ ସହଜରେ କୋର୍ଟରୁ ବେଲ୍ରେ ଆସିଯାଉଥିବାରୁ ପକ୍ଷୀ ଶିକାରୀମାନେ ଖାତିର ନକରି ଅବାଧରେ ପକ୍ଷୀ ଶିକାର କରିଚାଲିଛନ୍ତି, ଯାହା ଅନୁସନ୍ଧାନରୁ ଜଣାପଡ଼ିଛି ବନ୍ୟପ୍ରାଣୀ ବିଭାଗ ଚିରନିଦ୍ରାରେ। ତେବେ ବନ୍ୟପ୍ରାଣୀ ବିଭାଗ ଟାଙ୍ଗୀ ଥାନା ଉଜ୍ଜଳା ଗୋପୀନାଥପୁର ଘେରି ବନ୍ଧ ନିକଟରେ ଚଢ଼ାଉ କରି 13ଟି ମୃତ ପକ୍ଷୀ ଓ 2ଟି ଜୀବିତ ପକ୍ଷୀ ଜବତ କରି 2 ଜଣଙ୍କୁ ଗିରଫ କରିଥିବା ବେଳେ ଗିରଫ 2 ଜଣ ହେଲେ ଉଜ୍ଜଳା ଗୋପୀନାଥପୁର ଗ୍ରହଣ ଅକ୍ଷୟ ଦାସ ଓ ଗୌରାଙ୍ଗ ବେହେରା। ଖୋର୍ଦ୍ଧାରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଢେଙ୍କାନାଳ ଅବକାରୀ ବିଭାଗ ତରଫରୁ ଭୁବନର ଗୁଜୁରୀ ହାଟ ନିକଟରେ ଥିବା ଏକ ନକଲି ମଦ ତିଆରି କାରଖାନା ଉପରେ ଚଢ଼ାଉ କରାଯାଇଛି। ତେବେ ଚଢ଼ାଉ ସମୟରେ ନକଲି ମଦ ତିଆରି କରୁଥିବା ଭୁବନ ଗୁଜୁରୀହାଟ ରଞ୍ଜନ ଗୁରୁଙ୍କୁ ଗିରଫ କରାଯାଇଥିବା ବେଳେ ତିଆରି ହୋଇଥିବା 255 ବଟଲ ନକଲି ମଦ ଜବତ କରାଯାଇଛି। ନକଲି ମଦ ତିଆରି ପାଇଁ ବ୍ୟବହୃତ ହେବାକୁ ଥିବା 150 ଲିଟର ସ୍ପିରିଟ୍, 20 ଲିଟର କାରାମାଲ ଓ ମଦ ତିଆରି ସରଞ୍ଜାମ ଜବତ ହୋଇଛି। ଏହାସହ ମଦ ବଟଲକୁ ସିଲ୍ କରିବା ପାଇଁ ବ୍ୟବହୃତ ହେଉଥିବା ମେସିନ୍କୁ ମଧ୍ୟ ସିଲ୍ କରାଯାଇଛି। କାମାକ୍ଷାନଗର ଦିୱାନୀଙ୍କ report, star Odisha news. Dhenkanal BJP କୃଷକ ମୋର୍ଚ୍ଚା ତରଫରୁ ଧାନ ମଣ୍ଡିରେ ଦୁର୍ନୀତି ଅଭିଯୋଗରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ତେବେ ଧାନ ମଣ୍ଡିରେ କଟନୀ ଓ ଛଟନୀ ବନ୍ଦ କରିବା ସହ ପ୍ରତ୍ୟେକ ପଞ୍ଚାୟତରେ ଧାନ ମଣ୍ଡି ଖୋଲିବା ପାଇଁ ଦଳ ଦାବି କରିଥିବା ବେଳେ ଏହାସହ ଧାନ ମଣ୍ଡିରେ ଦଲାଲ ରାଜ ବନ୍ଦ କରିବା ଦାବିରେ ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଇଞ୍ଜିନିୟର ଦେବାଶିଷ ହୋତା, ବିଜେପି କୃଷକ ମୋର୍ଚ୍ଚାର ଢେଙ୍କାନାଳ ଲୋକସଭା ପ୍ରଭାରୀ। ଆମର ନବୀନ ପଟ୍ଟନାୟକ ବାହାସ୍ଫୋଟ ମାରିଥିଲେ, ସେ ତ ସମସ୍ତଙ୍କୁ ଭଣ୍ଡାନ୍ତି, ଚାଷୀମାନଙ୍କୁ ସ୍ପେଶିଆଲ ସେ ବାହାସ୍ଫୋଟ ମାରିଥିଲେ, ନଭେମ୍ବର 5ରୁ ପ୍ରତ୍ୟେକ ଜାଗାରେ ଧାନ ମଣ୍ଡି ଖୋଲିବ ଏବଂ ଆମର କୌଣସି କଟନୀ ଛଟନୀ ଏଥର ହେବ ନାହିଁ। କିନ୍ତୁ ଯେତେବେଳେ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସାରା ସମସ୍ତ ମଣ୍ଡି ଯେତେବେଳେ ସେ ଖୋଲିବା ଆରମ୍ଭ କଲେ, କିଛି କିଛି ମାତ୍ରାରେ ଆମେ ଦେଖିଲୁ 10 କେଜି 15 କେଜି ଲେଖା କୁଇଣ୍ଟାଲ ପ୍ରତି କାଟୁଛନ୍ତି। ଢେଙ୍କାନାଳ ଜିଲ୍ଲା ବି ମୁଁ ନିଜେ ବୁଲିଲି ଏବଂ ଆମର ଏଠିକାର ସମସ୍ତ ନେତାମାନେ ବୁଲିକି ଦେଖିଲେ ଯେ 10 କେଜି 15 କେଜି ଲେଖା କାଟୁଛନ୍ତି ଅନ୍ୟାୟ କରିକିରି, ଏବଂ ବହୁତ ଜାଗାରେ ମଣ୍ଡି ବିଲକୁଲ ଚଲାଉନାହାନ୍ତି, ଦଲାଲମାନଙ୍କ ଦ୍ୱାରା, ବିଜେଡ଼ି ଦଲାଲମାନଙ୍କ ଦ୍ୱାରା ସେ ବିକ୍ରି କରୁଛନ୍ତି। ତେଣୁ ତା ବିରୁଦ୍ଧରେ ଆଜି ବିଜେପି କୃଷକ ମୋର୍ଚ୍ଚା ନେଲା ଆହ୍ୱାନ ଦେଇଛି। ଓଡ଼ିଶା ସାରା ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ଆଜି ଆନ୍ଦୋଳନ ଏଭଳି ହେଉଛି ପ୍ରତୀକାତ୍ମକ। ଯଦି ନବୀନ ପଟ୍ଟନାୟକ ତୁରନ୍ତ ଏହାର ପ୍ରତିକାର ନ କରିବେ, ପ୍ରତ୍ୟେକ ପଞ୍ଚାୟତରେ ଧାନ ମଣ୍ଡି ନ ଖୋଲିବେ, କଟନୀ ଛଟନୀ ବନ୍ଦ ନ କରିବେ, ଆମେ ପ୍ରତ୍ୟେକ ମଣ୍ଡି ଆଗରେ ଏଭଳି ପ୍ରଦର୍ଶନ କରିବୁ।
ଆଜି ଆମର ଏଇ ମୋର୍ଚ୍ଚାର ଯେଉଁ ରାଲି ଆସିଛି, ପ୍ରତିବାଦ ସଭା କରାଯାଉଛି। ଆପଣମାନେ ଦେଖନ୍ତୁ, ଏଇଠି ଧାନ ଗଦା ହେଇଛି, ସେମାନେ ମଣ୍ଡିରୁ ଫେରିକିରି ଆସିଛି। ମଣ୍ଡିରେ ଏପର୍ଯ୍ୟନ୍ତ ସେମାନଙ୍କର ନେବାର ବ୍ୟବସ୍ଥା କିଛି କରିନାହାନ୍ତି। ପ୍ରତ୍ୟେକ ପଞ୍ଚାୟତରେ ମଣ୍ଡି ଖୋଲୁନାହାନ୍ତି, ଯାହାଦ୍ୱାରା କି ଚାଷୀ ତାର ଗୁଜୁରାଣ ମେଣ୍ଟାଇବା ପାଇଁ ଖୋଲା ବଜାରରେ ଧାନ ଅଳ୍ପ ଦାମରେ ବିକ୍ରି କରୁଛି। ଯଦିଓ କେନ୍ଦ୍ର ସରକାରଙ୍କର ପଇସା ଆସୁଛି ଧାନ ମଣ୍ଡିରେ କୃଷକର ସୁବିଧା ପାଇଁ, ମଞ୍ଚ କରିବା ପାଇଁ, ଅପେକ୍ଷା ଗୃହ କରିବା ପାଇଁ, ଶୌଚାଳୟ କରିବା ପାଇଁ, ପାଣି ଯୋଗାଇବା ପାଇଁ କୌଣସି ସୁବିଧା ମଣ୍ଡିରେ ନାହିଁ, ଯାହାଦ୍ୱାରା କି ଚାଷୀମାନେ ବହୁତ ହଇରାଣ ହରକତ ହେଉଛନ୍ତି, ତାଙ୍କ ଧାନ ଲୋକସାନ ହେଉଛି।
କାମାକ୍ଷାନଗରରୁ ଦିବାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସଭାଗୃହଠାରେ ବ୍ଲକସ୍ତରୀୟ ଦକ୍ଷତା ବିକାଶ ତାଲିମ ଶିବିର ଉଦଯାପିତ ହୋଇଛି। ତେବେ 2 ଦିନ ଧରି ଅନୁଷ୍ଠିତ ଏହି ପ୍ରଶିକ୍ଷଣ ଶିବିରରେ ବିଭିନ୍ନ ସରକାରୀ ଯୋଜନା ଓ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେବା ସହ ସାଧାରଣରେ ଏହା କିପରି ଉପଯୋଗିତା ହୋଇପାରିବ ସେ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଥିଲା। ଏଥିରେ ବିଡିଓ କିଶୋର କୁମାର ପଣ୍ଡା, ତହସିଲଦାର ଅବନୀକାନ୍ତ ସାହୁ, ଏଇଓ ନେତ୍ରାନନ୍ଦ ବଡ଼ମାଳି, ଡବ୍ଲ୍ୟୁଇଓ ସୁଶାନ୍ତ କୁମାର ତଥା ଅଗ୍ନିଶର୍ମା ଅଧିକାରୀ ଯୋଗଦେଇ ପ୍ରଶିକ୍ଷଣ ଦେଇଥିଲେ। ତେବେ ଦକ୍ଷତା ବିକାଶ ତାଲିମ ଶିବିରରେ କଲେଜ ଛାତ୍ରଛାତ୍ରୀ ଓ ବିଭିନ୍ନ ବିଭାଗର ସରକାରୀ କର୍ମଚାରୀ ଉପସ୍ଥିତ ଥିଲେ। କର୍ଲାମୁଣ୍ଡାରୁ ନରୋତ୍ତମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନୂଆପଡ଼ା ଜିଲ୍ଲାକୁ ଦିନିକିଆ ଗସ୍ତରେ ଓଡ଼ିଶା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପ୍ରଥମେ କୋମନା ବ୍ଲକ ଗସ୍ତ କରି ପରେ ଖଡ଼ିଆଳ ବ୍ଲକର ଜୁଆଝର ଉଚ୍ଚ ପ୍ରାଥମିକ ମଧ୍ୟ ଇଂରାଜୀ ବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗ ଦେଇଥିଲେ। ପରେ ତୁକେଲା ସ୍କୁଲ ପିଲାମାନେ ଜୁବଲି ଯୋଗଦାନ କରି ଖଡ଼ିଆଳ ରାଜା ଏଟି ହାଇସ୍କୁଲ ପ୍ଲାଟିନିୟମ ଜୁବଲିରେ ଯୋଗଦାନ କରିଥିଲେ। ତେବେ ପ୍ରଥମେ ଗଣେଶଙ୍କ ପୂଜା ଅର୍ଚ୍ଚନା କରି ଏକ ସାଧାରଣ ସଭାରେ ଯୋଗଦେଇ ମୁଁ ଓ ଅହଙ୍କାର ଶବ୍ଦକୁ ଛାଡ଼ିଲେ ଦେଶ ଆଗେଇବ ଏବଂ ପ୍ରେମ, କରୁଣା, ଦୟା ରହିଲେ ଯାଇ ଜଣେ ଶିଶୁକୁ ଏକ ଆଦର୍ଶ ଶିକ୍ଷା ପ୍ରଦାନ କରାଯାଇପାରିବ ବୋଲି ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ତେବେ ଏହି ଅବସରରେ ନୂଆପଡ଼ା ବିଧାୟକ ବସନ୍ତ ପଣ୍ଡା, ଜିଲ୍ଲାପାଳ ପୋମା ଟୁଡୁ, ଏସ୍ପି ସ୍ମିତ ପି ପର୍ମା ଯୋଗଦାନ କରିଥିଲେ। ପରେ ରାଜ୍ୟପାଳ ଜ୍ୟୋତ୍ସ୍ନା ପ୍ଲାଟିନିୟମ ଜୁବଲି ବିଶେଷାଙ୍କ ଉନ୍ମୋଚନ କରିଥିଲେ। Report, star Odisha news.
ଖବର ଆଇନାକୁ ଏଇଠି ରଖୁଛୁ। ନମସ୍କାର।